ଆମେ କ'ଣ ଅନୁଭବ କରୁଛୁ କି ଆମ ସନ୍ତାନମାନଙ୍କୁ ଶିଷ୍ୟତ୍ୱରେ ଗଢ଼ିବା ସମୟରେ ଈଶ୍ୱରଙ୍କ ଶରୀର ରୂପ ମଣ୍ଡଳୀକୁ ଗଢ଼ୁଛୁ? ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ମୁଁ କଲ୍ୟାଣୀ, ଆଜିର କାର୍ଯ୍ୟକ୍ରମର ପରିଚାରିକା। ଆଜି ଆମେ TWR ଦ୍ୱାରା ପ୍ରସ୍ତୁତ ଆଶାଭରା ନାରୀ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଏହା ଏପରି ଏକ କାର୍ଯ୍ୟକ୍ରମ ଯାହା ମହିଳାମାନଙ୍କୁ ସେମାନଙ୍କ ଅବସ୍ଥାରୁ ଉଠେଇବାରେ ସାହାଯ୍ୟ କରିବ, ପୁଣି ବିଶ୍ୱସ୍ତ ଓ ପ୍ରେରଣାଦାୟକ କରିପାରିବ। ମୁଁ ଆଶା କରେ ଯେ ଏହି କାର୍ଯ୍ୟକ୍ରମ ମଧ୍ୟ ଦେଇ ଈଶ୍ୱର କିଏ ଓ ସେ ଆମଠାରୁ କ'ଣ ଆଶା କରନ୍ତି ତାହା ଜାଣିପାରିବେ।
ଆଶାଭରା ନାରୀ, ଆମେ ଆଶାଭରା ନାରୀ।
ଆମେ ଗତ କିଛି ସପ୍ତାହ ଧରି ସମ୍ପର୍କ ପ୍ରସଙ୍ଗ ଉପରେ ଆଲୋଚନା କରିଆସୁଛୁ। ଗତ ସପ୍ତାହରେ ବନ୍ଧୁ ସହିତ ଆମ ସମ୍ପର୍କ ବିଷୟରେ ଆଲୋଚନା କରିଥିଲୁ। ଆମେ କିପରି ଜଣକ ସହିତ ଜୀବନସାରା ସମ୍ପର୍କ ସ୍ଥାପନ କରିପାରିବା ସେ ବିଷୟରେ ଆଲୋଚନା କରିଛୁ। ଈଶ୍ୱର ଯେ ପ୍ରକାର ସମ୍ପର୍କ ରଖିବା ନିମନ୍ତେ ଚାହାନ୍ତି, ଆମେ ସେଇ ପ୍ରକାର ସମ୍ପର୍କ ସ୍ଥାପନ କରିପାରିବା। ଆଜି ଆମେ ପିତାମାତାଙ୍କ ସହିତ ପିଲାମାନଙ୍କ ସମ୍ପର୍କ ବିଷୟରେ ଆଲୋଚନା କରିବା। ହୁଏତ ଆପଣଙ୍କର ମନେ ଥିବ ଯେ ମାଆମାନଙ୍କ ଭୂମିକା ବିଷୟରେ ଆଲୋଚନା କରିବା ସମୟରେ ଆମେ ଏହି ସମ୍ପର୍କରେ ସଂକ୍ଷେପରେ ଆଲୋଚନା କରିଥିଲୁ। ଆଜି ଆମେ ପିତା ମାତାଙ୍କ ସହିତ ପିଲାମାନଙ୍କ ସମ୍ପର୍କ ଉପରେ ଆହୁରି ପ୍ରାଞ୍ଜଳ ଭାବରେ ଆଲୋଚନା କରିବା। ପିତାମାତାଙ୍କର ପୂର୍ଣ୍ଣ ବୟସ୍କଙ୍କ ସହିତ ସମ୍ପର୍କ, କିଶୋରମାନଙ୍କ ସହିତ ସମ୍ପର୍କ, ବିବାହ କରିଥିବା ପିଲାମାନଙ୍କ ସହିତ ସମ୍ପର୍କ, ସେଇ ବିଷୟରେ ଆଲୋଚନା କରିବା। ପିଲାମାନେ ଯେତେବେଳେ ପାଠ ପଢ଼ିବା ପାଇଁ ଅବା ଚାକିରି ପାଇଁ ଘରୁ ବାହାରକୁ ଚାଲିଯାଆନ୍ତି, ସେମାନେ ଅଧିକ ସ୍ୱାଧୀନ ହୋଇଯାଆନ୍ତି। ଏପରିକି ବିବାହ କରିବା ପିଲାମାନେ ମଧ୍ୟ ଅଧିକ ସ୍ୱାଧୀନ ହୋଇଯାଆନ୍ତି। ଆମେ ଶୀଘ୍ର ଏକ ଛୋଟ ଖେଳ ଖେଳିବା। ଆମ ସହିତ ମା ଓ ଝିଅ ଅଛନ୍ତି।
ଆଶାଭରା ନାରୀ, ଆମେ ଆଶାଭରା ନାରୀ।
ଏହି ଖେଳଟି ଏ ପ୍ରକାର ଯେ ଆପଣ ପରସ୍ପରକୁ କେତେ ଅଧିକ ପରିମାଣରେ ଜାଣନ୍ତି। ଆମେ ବର୍ତ୍ତମାନ ଦେଖିବା ଯେ ମା ଝିଅକୁ ଭଲରେ ଜାଣିଛି ନା ଝିଅ ମାକୁ ଭଲରେ ଜାଣିଛି। ଦେଖିବା। ମୁଁ କିଛି ପ୍ରଶ୍ନ ପଚାରିବି, ଆପଣ ସେଥିର ଉତ୍ତର ଦେବେ। ଆମେ ଦେଖିବା ଯେ ଆପଣ ସଠିକ୍ ଉତ୍ତର ଦେଉଛନ୍ତି କି ନାହିଁ। ଆପଣ ପ୍ରସ୍ତୁତ ଅଛନ୍ତି ତ? କେହି କାହାକୁ ସାହାଯ୍ୟ କରିବେ ନାହିଁ। ଏଇ ପ୍ରଶ୍ନଟି ମାଙ୍କ ନିମନ୍ତେ। ଆପଣଙ୍କ ଝିଅ ପସନ୍ଦ କରୁଥିବା ଖାଦ୍ୟ କ'ଣ?
ମୋ ଝିଅର ପସନ୍ଦିଦା ଖାଇବା ହେଉଛି ପାସ୍ତା।
ଝିଅଙ୍କ ନିମନ୍ତେ ବର୍ତ୍ତମାନ ପ୍ରଶ୍ନ, ମାଙ୍କର ପସନ୍ଦ ଖାଦ୍ୟ କ'ଣ?
ମାମାଙ୍କ ଫେଭରେଟ୍ ଫୁଡ୍ ହେଉଛି ନଡ଼ିଆ ଭାତ ଆଉ ଚିକେନ୍ କରି।
ଝିଅ, ଏ ପ୍ରଶ୍ନ ପୁଣି ଆପଣଙ୍କ ନିମନ୍ତେ। ଆପଣଙ୍କ ମା କାହାକୁ ଡରନ୍ତି?
ମାମାଙ୍କୁ ଏମିତିରେ ତ କାହାଠୁ ଡର ଲାଗେନି, ବଟ୍ ତାଙ୍କୁ ମୂଷାଠୁ ବହୁତ ଡର ଲାଗେ।
ମାଙ୍କ ନିମନ୍ତେ ବର୍ତ୍ତମାନ ପ୍ରଶ୍ନ, ଆପଣଙ୍କ ଝିଅ କାହାକୁ ଡରନ୍ତି?
ସବୁଠୁ ବେଶୀ ତାକୁ କକ୍ରୋଚ ଡର ଲାଗେ।
ଆପଣଙ୍କ ମାଙ୍କର ଜନ୍ମ କେଉଁଠାରେ ହୋଇଥିଲା?
ମାମାଙ୍କ ଜନ୍ମ ତାଙ୍କ ନିଜର ହୋମ୍ ଟାଉନ୍ ଭୁବନେଶ୍ୱରରେ ହିଁ ହେଇଥିଲା।
ଝିଅ କାହାକୁ ବେଶୀ ଭଲ ପାଆନ୍ତି?
ସ୍ନେହାକୁ ରାଇଟର ସୁଧା ମୂର୍ତ୍ତି ଭଲ ଲାଗନ୍ତି, ଯିଏକି ଛୋଟ ଛୋଟ ପିଲାମାନଙ୍କର ଷ୍ଟୋରି ଲେଖନ୍ତି।
ଝିଅ କ'ଣ ଘୃଣା କରେ ବା କ'ଣ ପସନ୍ଦ କରେ ନାହିଁ?
ସ୍ନେହାକୁ ସକାଳୁ ସକାଳୁ ଉଠିବା ଭଲ ଲାଗେ ନାହିଁ।
ଝିଅ, ମା ରାଗିଗଲେ କ'ଣ କହନ୍ତି?
ମାମା ଯେତେବେଳେ ରାଗିକି ଥାଆନ୍ତି, ସେ ତ ମୋତେ କୁହନ୍ତି କି ତୁ କିଛି କାମର ନୁହଁ କି ଗୁଡ୍ ଫର୍ ନଥିଙ୍ଗ, ସେମିତି କୁହନ୍ତି।
ତୁମ ଝିଅର ବଳ କିଏ ଅଟନ୍ତି?
ଦେଖନ୍ତୁ, ପିଲାମାନଙ୍କର ସବୁଠୁ ବଡ଼ ଷ୍ଟ୍ରେନ୍ଥ ବା ଶକ୍ତି ହେଉଛି ଫ୍ୟାମିଲି ସପୋର୍ଟ।
ଆଉ ସ୍ନେହା ପାଇଁ ମଧ୍ୟ ତା'ର ପରିବାରର ସପୋର୍ଟ ହେଉଛି ସବୁଠୁ ବଡ଼ ଷ୍ଟ୍ରେନ୍ଥ ବା ଶକ୍ତି।
ମାଙ୍କର ସବୁଠୁ ଭଲ ଗୁଣ କ'ଣ?
ମାମାଙ୍କର ଭଲ ଗୁଣ ହେଉଛି କି ସେ କେବେ ମିଛ କଥା ତ କୁହନ୍ତିନି, ଆଉ ସେକେଣ୍ଡଲି ସିଏ କେବେ ବି ପାର୍ସିଆଲିଟି କରନ୍ତିନି, ସବୁବେଳେ ଫେୟାର୍ ଥାଆନ୍ତି।
ମା ଯେତେବେଳେ ଏକାକୀ ଥାନ୍ତି, ତାଙ୍କୁ କ'ଣ କରିବାକୁ ଅଧିକ ଇଚ୍ଛା ହୁଏ?
ଯେତେବେଳେ ମାମା ଏକଲା ଥାଆନ୍ତି, ସେ ପ୍ରେୟର୍ ତ କରନ୍ତି, ତା ସହିତ ସେ ଅଲଗା ଟାଇପ୍ର ବୁକ୍ସ ପଢ଼ନ୍ତି।
ଆପଣ ଦୁଇ ଜଣଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଜ୍ଞାପନ କରେ।
ଆଶା ଭରା ନାରୀ, ଆମେ ଆଶା ଭରା ନାରୀ।
ବାସ୍ତବରେ ଆପଣମାନଙ୍କ ସହ କଥାବାର୍ତ୍ତା କରି ଭାରି ଭଲ ଲାଗିଲା। ଏଇ ଖେଳରୁ ଆପଣ ମଧ୍ୟ ଅନେକ ବିଷୟ ଶିଖିପାରିଥିବେ, ଯାହା ଆପଣ ପରସ୍ପରକୁ କେବେ କହିନଥିବେ। ଆପଣମାନେ ସୁନ୍ଦର ଭାବେ ଉତ୍ତର ଦେଇଥିବାରୁ ଧନ୍ୟବାଦ। ସମାଜର କାର୍ଯ୍ୟରେ ପିତାମାତାଙ୍କ ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ପିତାମାତା ଭାବେ ଯଦି ଆମେ ଆମ ଦାୟିତ୍ୱ ପୂର୍ଣ୍ଣ ନ କରୁ, ପରିବାରର ମୂଳଦୁଆ ଭୁଶୁଡ଼ିଯିବ। ଏହା କେବଳ ଆମ ପରିବାର ଓ ସମାଜରେ ପ୍ରଭାବ ପକାଇବ ତାହା ନୁହେଁ, କିନ୍ତୁ ଈଶ୍ୱରଙ୍କ ରାଜ୍ୟରେ ମଧ୍ୟ ପ୍ରଭାବ ପକାଇବ। ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଛୁ ଯେ ଆମ ସନ୍ତାନମାନେ ପ୍ରଥମେ ପ୍ରଭୁଙ୍କର ଅଟନ୍ତି। ଆମେ ସେମାନଙ୍କର ଭଣ୍ଡାର ଘରିଆ ଅଟୁ। ସେମାନଙ୍କୁ ପ୍ରତିପାଳନ କରି ବଢ଼େଇବା ଓ ପ୍ରଭୁଙ୍କ ପଥରେ କଢ଼େଇ ନେବା ଆମ ଦାୟିତ୍ୱ ଅଟେ। ପୁଣି ଯେଉଁ ଉଦ୍ଦେଶ୍ୟ ନିମନ୍ତେ ଈଶ୍ୱର ଆମକୁ ସୃଷ୍ଟି କରିଛନ୍ତି, ସେହି ଉଦ୍ଦେଶ୍ୟକୁ ସଫଳ କରିବା ନିମନ୍ତେ ସେମାନଙ୍କୁ ପ୍ରସ୍ତୁତ କରିବା। ଚାର୍ଲସ ସ୍ପର୍ଜନ ମାମାନଙ୍କ ଦାୟିତ୍ୱ ବିଷୟରେ କହିବାକୁ ଯାଇ କହନ୍ତି, ନିଜ ସନ୍ତାନମାନଙ୍କ ଯତ୍ନ ନେବା ଦ୍ୱାରା ଓ ସେମାନଙ୍କୁ ଈଶ୍ୱରଙ୍କ ଭୟରେ ଶିକ୍ଷିତ କରିବା ନିମନ୍ତେ ତାଲିମ ଦେଇ ପ୍ରଭୁଙ୍କ ସେବା କରୁଛନ୍ତି, ପୁଣି ନିଜ ଗୃହକୁ ସଜାଡ଼ି ଈଶ୍ୱରଙ୍କ ମଣ୍ଡଳୀରେ ପରିଣତ କରୁଛନ୍ତି। ସୈନ୍ୟାଧିପତି ସଦାପ୍ରଭୁଙ୍କର ସୈନ୍ୟ ଭାବେ ଆମେ ଆଗକୁ ବଢ଼ୁ। ଏହା ଆଶ୍ଚର୍ଯ୍ୟର ବିଷୟ ନୁହେଁ କି? ଅନେକ ସମୟରେ ଗୃହର ସମସ୍ତ କାର୍ଯ୍ୟ ଦେଖି ବିରକ୍ତ ହୋଇଥାଉ, କିନ୍ତୁ ଈଶ୍ୱର ଯେଉଁ ମହାନ କାର୍ଯ୍ୟ ନିମନ୍ତେ ଆହ୍ୱାନ କରିଛନ୍ତି, ସେଇ ମହାନ ଛବିକୁ ଦେଖିପାରିନଥାଉ। ଆମେ କ'ଣ ଅନୁଭବ କରୁଛୁ କି ଆମ ସନ୍ତାନମାନଙ୍କୁ ଶିଷ୍ୟତ୍ୱରେ ଗଢ଼ିବା ସମୟରେ ଈଶ୍ୱରଙ୍କ ଶରୀର ରୂପ ମଣ୍ଡଳୀକୁ ଗଢ଼ୁଛୁ? ଆମେ ଆମ ପିଲାମାନଙ୍କୁ ଗଢ଼ିବା ସମୟରେ ଆଣ୍ଠୁରେ ଯୁଦ୍ଧ କରିଥାଉ, ପ୍ରାର୍ଥନାରେ ସେମାନଙ୍କୁ ତୋଳି ଧରିଥାଉ। ପିତାମାତା ଭାବେ ତାହା ହିଁ ଆମ ଦାୟିତ୍ୱ ଅଟେ, ଯେପରି ଆମେ ଈଶ୍ୱରଙ୍କ ରାଜ୍ୟର ଅଭିବୃଦ୍ଧିରେ ସହାୟକ ହେବା।
ଆଶା ଭରା ନାରୀ, ଆମେ ଆଶା ଭରା ନାରୀ।
ଆଜି ଆମ ମଧ୍ୟରେ ଭଉଣୀ ହନି ଅଛନ୍ତି। ଭଉଣୀ ହନି, ଆପଣଙ୍କୁ ନମସ୍କାର। ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି।
ଭଉଣୀ କଲ୍ୟାଣୀ, ନମସ୍କାର। ଆଜିର କାର୍ଯ୍ୟକ୍ରମକୁ ଆହ୍ୱାନ କରିଥିବାରୁ ବିଶେଷ ଧନ୍ୟବାଦ। ଆଜି ମୁଁ ଆନନ୍ଦିତ ଯେ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିବାକୁ ଯାଉଛୁ। ତାହା ହେଲା ପିଲାମାନଙ୍କ ସହିତ ପିତାମାତାଙ୍କର ସମ୍ପର୍କ। କିଛି ସମୟ ପୂର୍ବରୁ ଆମେ ଶୁଣୁଥିଲୁ ଯେ ପିତାମାତାଙ୍କର ଏକ ମହାନ ଦାୟିତ୍ୱ ରହିଛି ପିଲାମାନଙ୍କୁ ପ୍ରଭୁରେ ଗଢ଼ିବା ନିମନ୍ତେ, ଫଳରେ ଈଶ୍ୱରଙ୍କ ରାଜ୍ୟର ଅଭିବୃଦ୍ଧିରେ ସହାୟକ ହୋଇପାରିବ।
ପିତାମାତା ଭାବେ ଈଶ୍ୱର ଆମକୁ ଏହି ମହାନ ଦାୟିତ୍ୱ ଦେଇଛନ୍ତି, ଯେପରି ଆମେ ଈଶ୍ୱରଙ୍କ ଉଦ୍ଦେଶ୍ୟ ଓ ଯୋଜନା ସଫଳ କରିପାରିବା। ତେବେ ପ୍ରଶ୍ନ ହେଲା, କାହିଁକି ଅନେକ ଏଥିରେ ବିଫଳ ହୋଇଥାନ୍ତି? ପିତାମାତା ପିଲାମାନଙ୍କୁ ଉପଯୁକ୍ତ ପଥରେ କଢ଼େଇ ନ ନେବାର କାରଣ କ'ଣ?
ମନୁଷ୍ୟ ଭାବେ ଆମେ କେହି ମଧ୍ୟ ସିଦ୍ଧ ନୋହୁଁ। ଆମେ ସମସ୍ତେ ପାପୀ ଓ ପ୍ରତିଦିନ ପାପର ସମସ୍ୟା ମଧ୍ୟ ଦେଇ ଗତି କରୁଛୁ। ଆମକୁ ଈଶ୍ୱରଙ୍କ ଅନୁଗ୍ରହ ଓ କ୍ଷମା ସବୁ ସମୟରେ ଆବଶ୍ୟକ। ଆମେ ସେଥିପ୍ରତି ସଦାସର୍ବଦା ସଚେତନ ରହିବା ଆବଶ୍ୟକ। ପ୍ରଭୁଙ୍କ ଦାସ ଚାର୍ଲସ ସ୍ପର୍ଜନ କହନ୍ତି, ଯେଉଁ ପଥରେ ଆପଣଙ୍କ ପିଲା ଯିବା ଆବଶ୍ୟକ ତାକୁ ସେହିପରି ଶିକ୍ଷିତ କରାଅ, କିନ୍ତୁ ଆପଣଙ୍କୁ ମଧ୍ୟ ସେଇ ପଥରେ ଚାଲିବାକୁ ହେବ।
ଯେତେବେଳେ ପିଲାମାନେ ଛୋଟ ଅବସ୍ଥାରେ ଅଛନ୍ତି, ଏହା ଗୁରୁତ୍ୱପୂର୍ଣ୍ଣ ଯେ ସେମାନଙ୍କ ନିକଟରେ ଆଦର୍ଶ ଜୀବନ କାଟିବା ଆବଶ୍ୟକ, ଯେପରି ଆମ ଜୀବନରୁ ସେମାନେ ଶିଖିପାରିବେ, ନୁହେଁ କି? ଆମ କାର୍ଯ୍ୟ ଓ ଜୀବନ ଆମ କହିବା କଥାଠାରୁ ଅଧିକ ଜୋରରେ ଶୁଭିଥାଏ।
ମୁଁ ଏପରି ଶୁଣିଛି ଯେ ପିତାମାତାଙ୍କ ଲକ୍ଷ୍ୟ ହେଲା ପିଲାମାନଙ୍କୁ ସେମାନଙ୍କ ଦାୟିତ୍ୱ ବୁଝିବା ନିମନ୍ତେ ପ୍ରସ୍ତୁତ କରିବା ଓ ଈଶ୍ୱରଙ୍କ ନିକଟରେ ସେମାନଙ୍କୁ ଯେ ହିସାବ ଦେବାକୁ ହେବ ତାହା ବୁଝେଇ ଦେବା। ବେଳେବେଳେ ଆମେ ସେଥିରେ ବ୍ୟତିକ୍ରମ କରିଥାଉ, ନୁହେଁ କି? ଆପଣ ଏ ବିଷୟରେ କ'ଣ ଚିନ୍ତା କରୁଛନ୍ତି?
ବାଇବଲର ଗୋଟିଏ ପଦ ମୋର ମନେ ପଡ଼ୁଛି। ଏଫିସୀୟ 6 ପର୍ବ 4 ପଦରେ ଲେଖା ଅଛି, ପୁଣି ହେ ପିତାମାନେ, ଆପଣା ଆପଣା ପିଲାମାନଙ୍କୁ ବିରକ୍ତ କର ନାହିଁ, ମାତ୍ର ସେମାନଙ୍କୁ ପ୍ରଭୁଙ୍କ ଶିକ୍ଷା ଓ ଚେତନା ଦ୍ୱାରା ପ୍ରତିପାଳନ କର। ଏ ସ୍ଥାନରେ ଲେଖା ଅଛି, ହେ ପିତାମାନେ, ଆପଣା ସନ୍ତାନମାନଙ୍କୁ ବିରକ୍ତ କର ନାହିଁ। ଆମେ କିପରି ବିରକ୍ତ କରୁଛୁ? ଅନେକ ସମୟରେ ପିତାମାତା ଆମେ ଆମ ସନ୍ତାନମାନଙ୍କୁ ଆମ ନିୟନ୍ତ୍ରଣରେ ରଖିବାକୁ ଚାହିଁଥାଉ। ସେମାନଙ୍କୁ ସୁରକ୍ଷା ଦେବାକୁ ଯାଇ ନିଜ ପାଖରେ ରଖିବାକୁ ଚାହୁଁ। ସେମାନଙ୍କୁ ବାହାରକୁ ଛାଡ଼ି ନଥାଉ। ସେମାନେ ଯୁବା ଥିବା ସମୟରେ ଆମ ନିୟନ୍ତ୍ରଣ ମଧ୍ୟରେ ରହିବାକୁ ଇଚ୍ଛା କରିନଥାନ୍ତି, ନୁହେଁ କି? କିନ୍ତୁ ପିତାମାତା ଭାବେ ଆମେ ସେମାନଙ୍କୁ ପ୍ରେମରେ ପରାମର୍ଶ ଦେଇ ପଥ କଢ଼େଇ ନେବା ଆବଶ୍ୟକ, କାରଣ ପିଲାମାନଙ୍କୁ ଗଢ଼ିବା ନିମନ୍ତେ ଈଶ୍ୱର ହିଁ ସମର୍ଥ ଅଟନ୍ତି। ଆମେ ସେମାନଙ୍କ ନିମନ୍ତେ ସୀମା ନିରୂପଣ କରି ଉପଯୁକ୍ତ ପଥରେ କଢ଼େଇ ନେବା ଆବଶ୍ୟକ।
ପିଲାମାନଙ୍କ ବିଷୟରେ ଆପଣଙ୍କ ମତ କ'ଣ? ବେଳେବେଳେ ଭାବୁ ଯେ ପିତାମାତାଙ୍କୁ ସମାଦର କର ବୋଲି ଯେଉଁ ଆଜ୍ଞା ଦିଆଯାଇଛି ତାହା ପୁରୁଣା କଥା ପରି ମନେ ହେଉଛି। ବର୍ତ୍ତମାନର ସମୟ ପାଇଁ ତାହା ପ୍ରଯୁଜ୍ୟ ନୁହେଁ। ଆମେ ଭାବୁ ଯେ ପିଲାମାନେ ଘରୁ ବାହାରି ପଡ଼ିଲା ପରେ କି ଚାକିରି କଲା ପରେ ଅବା ବିବାହ କରି ସାରିଲା ପରେ ଏହି ଆଜ୍ଞା ଆଉ କୌଣସି ପ୍ରଯୁଜ୍ୟ ନୁହେଁ। ଏହି ସମ୍ପର୍କରେ ଆପଣ କ'ଣ କହିବେ?
ପିଲାମାନେ ସାଧାରଣତଃ ତରୁଣ ଅବସ୍ଥାରେ ପାଦ ଦେଲା ପରେ ବିଦ୍ରାଚରଣ କରନ୍ତି, ପିତାମାତାଙ୍କର ଅବାଧ୍ୟ ହୁଅନ୍ତି, ନିଜ ଇଚ୍ଛା ଅନୁଯାୟୀ ଜୀବନ କାଟିବାକୁ ଇଚ୍ଛା କରନ୍ତି। ଆପଣ ନିଜେ ସେଇ ଅବସ୍ଥା ଦେଇ ଯାଇଛନ୍ତି କି? ଅବା ପିଲାମାନଙ୍କୁ ସେପରି ହେବା ଦେଖିଛନ୍ତି କି? ଆପଣ ତାଙ୍କୁ କିପରି ନିୟନ୍ତ୍ରଣ କରିବେ? କିପରି ପିତାମାତା ଓ ପିଲାମାନେ ଏହି ସମସ୍ୟାରୁ ରକ୍ଷା ପାଇପାରିବେ? ଅନେକ ସମୟରେ ପିଲାମାନେ ଭାବନ୍ତି ଯେ ମୋ ବାପା ମା ମୋତେ ଭୁଲ ବୁଝୁଛନ୍ତି, ଆମ ଦୃଷ୍ଟିକୋଣରୁ ଦେଖିପାରୁନାହାନ୍ତି। ଏପରି ଚିନ୍ତା ବା ଭାବନା କ'ଣ ଭଲ ବିଷୟ? ଅବା ପିଲାମାନେ ପିତାମାତାଙ୍କୁ ଦୋଷାରୋପ କରୁଛନ୍ତି?
ଆପଣ କ'ଣ ଭାବନ୍ତି, ବନ୍ଧୁମାନଙ୍କ ସହିତ ଯେପରି ଆମ ସମ୍ପର୍କ, ସେହିପରି ପିତାମାତାଙ୍କ ସହିତ ସମ୍ପର୍କ ରଖିବା ସମ୍ଭବପର? ବିଶେଷ କରି 18ରୁ 20 ବର୍ଷର ପିଲାମାନଙ୍କ ସହିତ ଯେପରି ସମ୍ପର୍କ ରଖିବା କ'ଣ ସମ୍ଭବ? ଆମେ ସେହିପରି ବାତାବରଣ କିପରି ସୃଷ୍ଟି କରିପାରିବା ଓ ପିଲାମାନଙ୍କ ସହିତ ବନ୍ଧୁ ପରି ସମ୍ପର୍କ ରଖିପାରିବା? ହଁ, ମୁଁ ଭାବୁଛି ପରବର୍ତ୍ତୀ କାର୍ଯ୍ୟକ୍ରମରେ ଆମେ ଏହି ବିଷୟରେ ଆଲୋଚନା କରିବା ଯେ ବିବାହିତା ପିଲାମାନଙ୍କ ସହିତ ଓ ତାଙ୍କ ପିଲାମାନଙ୍କ ସହିତ କିପରି ସମ୍ପର୍କ କାଟିବା, ପିଲାମାନଙ୍କ ସହିତ ସୁନ୍ଦର ସମ୍ପର୍କ ସ୍ଥାପନ କରିବା ନିମନ୍ତେ କ'ଣ ସବୁ ପିତା ମାତାଙ୍କୁ ମନେ ରଖିବାକୁ ହେବ ସେ ବିଷୟ ଚିନ୍ତା କରିବା। ପିଲାମାନେ ବିବାହ ପରେ ବା ବିବାହ ନିମନ୍ତେ ନିଜକୁ ପ୍ରସ୍ତୁତ କରିବା ସମୟରେ ନିଜ ପିତାମାତା କି ଶାଶୁ ଶ୍ୱଶୁରଙ୍କ ସହିତ ସୁନ୍ଦର ସମ୍ପର୍କ ରଖିବା ନିମନ୍ତେ କ'ଣ ସବୁ ଯୋଜନା କରନ୍ତି?
ଯାହା ସବୁ କହିଲେ, ଏ ସମସ୍ତ ସମ୍ପର୍କ ମଧ୍ୟରେ ଭିନ୍ନତା ଦେଖାଯିବା ସ୍ୱାଭାବିକ। ବିବାଦ ଯେ ହେବ ନାହିଁ ତାହା ମଧ୍ୟ କହିପାରିବା ନାହିଁ। ମତ ପାର୍ଥକ୍ୟ ନିଶ୍ଚୟ ଦେଖାଦେବ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ବିଭିନ୍ନତା ମଧ୍ୟରେ ଆମେ କିପରି ମିଳିମିଶି ଆଗକୁ ବଢ଼ିପାରିବା। ଯଦି ଆମ ମଧ୍ୟରେ ପ୍ରେମ ଅଛି ତେବେ ସମ୍ଭବପର ନୁହେଁ କି? ପ୍ରଥମ କରିନ୍ଥୀ 13 ପର୍ବ ପ୍ରେମ ବିଷୟରେ କହେ। ସେହି ପ୍ରେମ ହିଁ ଆମ ସମ୍ପର୍କକୁ ବାନ୍ଧି ରଖିବାର ଚାବିକାଠି ଅଟେ। ଏପରିକି ପିତାମାତା ଓ ପିଲାଙ୍କ ମଧ୍ୟରେ ମଧ୍ୟ ସମ୍ପର୍କକୁ ଯୋଡ଼ି ରଖିବ। ଈଶ୍ୱରଙ୍କ ବାକ୍ୟ ଆମ ନିମନ୍ତେ କେତେ ଗୁରୁତ୍ୱପୂର୍ଣ୍ଣ, ଏହା ଆମକୁ ଶିକ୍ଷା ଦିଏ ଯେ ଆମେ କିପରି ଆମ ପିଲାମାନଙ୍କୁ ଓ ପିତାମାତାଙ୍କୁ ବ୍ୟବହାର କରିପାରିବା। ଖ୍ରୀଷ୍ଟଙ୍କ ନମ୍ରତାର ଦୃଷ୍ଟାନ୍ତ ପ୍ରତ୍ୟେକଙ୍କ ସହିତ ସମ୍ପର୍କ ସ୍ଥାପନ କରିବା ନିମନ୍ତେ ଆମକୁ ପ୍ରେରଣା ଦିଏ। ଜଣେ ଦାସକୁ ମଧ୍ୟ ପ୍ରଭାବ ପକାଇଥାଏ ଯେ ସେ କିପରି ଅନ୍ୟମାନଙ୍କ ସହିତ ସମ୍ପର୍କ ରଖିପାରିବ। ଶେଷରେ ପ୍ରାର୍ଥନାର ସମୟ। ଯଦି ଆମେ ପ୍ରାର୍ଥନା କରୁ, ତେବେ ଆମ ସମ୍ପର୍କ ସମସ୍ତଙ୍କ ସହିତ ସମାନ ସୁନ୍ଦର ହୋଇଯିବ। ଆମେ ପ୍ରତ୍ୟେକଙ୍କ ନିମନ୍ତେ ପ୍ରାର୍ଥନା କରିବା ଆବଶ୍ୟକ, ଯେପରି ଆମ ସମ୍ପର୍କ ମଧ୍ୟରେ କୌଣସି ଫାଟ ସୃଷ୍ଟି ନ ହୁଏ। ଆମ ଅଭାବ କି ପ୍ରଚୁରତାର ସମୟରେ, ଆମ ଦୁଃଖ କି ଆନନ୍ଦର ସମୟରେ ଆମେ ପ୍ରାର୍ଥନା କରିବା ଆବଶ୍ୟକ। ପିତାମାତା ଭାବେ ଆମେ ଜଣେ ଭଣ୍ଡାର ଘରିଆ ଅଟୁ। ଆମ ପିଲାମାନେ ଈଶ୍ୱରଙ୍କ ଅଟନ୍ତି। ସେମାନଙ୍କ ଯତ୍ନ ନେବା ଦାୟିତ୍ୱ ଆମକୁ ଦିଆଯାଇଛି। ସେମାନଙ୍କ ଯତ୍ନ ନେବା ଆମ କାମ। ଆମେ ସେମାନଙ୍କୁ ଆମ ନିୟନ୍ତ୍ରଣରେ ରଖିବା ନିମନ୍ତେ ଚେଷ୍ଟା ନ କରି ପ୍ରେମରେ ପରାମର୍ଶ ଦେଇ ଈଶ୍ୱରଙ୍କ ପଥରେ କଢ଼େଇ ନେବା ଆବଶ୍ୟକ। ପିଲାମାନଙ୍କର ବ୍ୟକ୍ତିତ୍ୱ ଅଛି, ସେମାନେ ମଧ୍ୟ ନିଷ୍ପତ୍ତି ନେଇପାରିବେ। ଏଣୁ ସେମାନଙ୍କୁ ନିଷ୍ପତ୍ତି ନେବା ନିମନ୍ତେ ଛାଡ଼ିଦେବାକୁ ହେବ। ନିଜେ ଆଦର୍ଶ ଜୀବନ କାଟିବାକୁ ହେବ, ଯେପରି ସେମାନେ ଆମ ଆଦର୍ଶମୟ ଜୀବନ ଦେଖି ଅନୁକରଣ କରିପାରିବେ। ଆମ ଦାୟିତ୍ୱ ହେଲା ପିଲାମାନଙ୍କୁ ନିଜ ଦାୟିତ୍ୱ ବୁଝିବା ନିମନ୍ତେ ପ୍ରସ୍ତୁତ କରିବା, କାରଣ ଦିନେ ସେମାନଙ୍କୁ ମଧ୍ୟ ଈଶ୍ୱରଙ୍କ ନିକଟରେ ହିସାବ ଦେବାକୁ ହେବ। ତାହା ହିଁ ପିତାମାତାଙ୍କର ଚୂଡ଼ାନ୍ତ ଲକ୍ଷ୍ୟ ଅଟେ।
ଆପଣ ଠିକ୍ କହିଲେ। ପିତାମାତା ଭାବେ ଆମେ ଆମ ଦାୟିତ୍ୱ ବୁଝିବା ଆବଶ୍ୟକ। ଆମେ ପିଲାମାନଙ୍କୁ ଏପରି ପ୍ରସ୍ତୁତ କରିବା ଉଚିତ ଯେ ସେମାନେ ଯେପରି ପ୍ରଭୁଙ୍କ ପାଇଁ ଯାହା କରିବେ ସ୍ୱତଃ ପ୍ରବୃତ୍ତ ଭାବେ କରିବା ଆବଶ୍ୟକ। ଭାବି ନିଅନ୍ତୁ, ପିଲା ଯଦି ଚର୍ଚ୍ଚ ଯାଉଛି, ନିଜ ଇଚ୍ଛାରୁ ଓ ବିଶ୍ୱାସୀମାନଙ୍କ ସହିତ ସହଭାଗିତା କରିବା ନିମନ୍ତେ ଯିବା ଆବଶ୍ୟକ। ଏପରି ନୁହେଁ ଯେ ସେମାନଙ୍କୁ ବାଧ୍ୟ କରି ଆମକୁ ପଠାଇବାକୁ ପଡ଼ିବ, କାରଣ ଆମ ଶରୀର ଯେ ଈଶ୍ୱରଙ୍କ ମନ୍ଦିର ତାହା ବୁଝିବାକୁ ପଡ଼ିବ। ଯଦି ସେତିକି କରିନପାରୁଛୁ, ତେବେ ପରସ୍ପର ମଧ୍ୟରେ ଆମ ସମ୍ପର୍କରେ ତ୍ରୁଟି ରହିଛି ଓ ଆମ ପିଲାମାନଙ୍କୁ ମନ୍ଦିରରେ ନ ପାଇ ଅନ୍ୟ କୌଣସି ସ୍ଥାନରେ ପାଇବା। କଲସୀୟ 3 ପର୍ବ 21 ପଦରେ ପାଉଲ କହନ୍ତି, ହେ ପିତାମାନେ, ଆପଣା ଆପଣା ସନ୍ତାନମାନଙ୍କୁ ବିରକ୍ତ କର ନାହିଁ, ଯେପରି ସେମାନେ ନିରୁତ୍ସାହ ନ ହୁଅନ୍ତି। ସେମାନେ ଅବାଧ୍ୟ ହେବା ସମୟରେ ଆମେ ବିରକ୍ତ ହେବା ସ୍ୱାଭାବିକ। ଆମେ ଏଥିପାଇଁ ବିରକ୍ତ ହେଉ ଯେପରି ସେମାନେ ଆଜ୍ଞାବହ ହେବେ। ଆମେ ସେମାନଙ୍କୁ ବିରକ୍ତ କରିବାକୁ ଚାହିଁନଥାଉ। ଆପଣ ସୀମା ନିରୂପଣ କରିପାରିବେ, କିନ୍ତୁ ଆମ ସନ୍ତାନମାନେ ବଡ଼ ହେଲା ପରେ ସେମାନଙ୍କର ମଧ୍ୟ ସ୍ୱାଧୀନତା ଅଛି। ଯେଉଁ ସୀମା ବାସ୍ତବ ଓ ବ୍ୟବହାରିକ, ସେହିପରି ସୀମା ନିରୂପଣ କରିବାକୁ ହେବ, ଯେପରି ସେମାନେ କୌଣସି ଚାପର ବଶବର୍ତ୍ତୀ ନ ହୋଇ ଆନନ୍ଦରେ ରହିପାରିବେ। ଯଦି ପିଲାମାନେ ନିଜ ଇଚ୍ଛା ଅନୁସାରେ କୌଣସି ନିଷ୍ପତ୍ତି ନିଅନ୍ତି, ସେଥିର ଫଳାଫଳ ସେଇମାନଙ୍କୁ ହିଁ ଭୋଗିବାକୁ ପଡ଼ିବ। ଯାକୁବ ତାର 5 ପର୍ବର 16 ପଦ କହେ, ଅତଏବ ପରସ୍ପର ନିକଟରେ ଆପଣା ଆପଣାର ପାପ ସ୍ୱୀକାର କର, ପୁଣି ସୁସ୍ଥ ହେବା ନିମନ୍ତେ ପରସ୍ପର ପାଇଁ ପ୍ରାର୍ଥନା କର। ଧାର୍ମିକ ବ୍ୟକ୍ତିର ପ୍ରାର୍ଥନା ଅନେକ କାର୍ଯ୍ୟ ସାଧନ କରିପାରେ। ଆମ ପ୍ରାର୍ଥନା ଅନେକ କାର୍ଯ୍ୟ ସାଧନ କରିବ। ଏଣୁ ସବୁ ବିଷୟ ନିମନ୍ତେ ପ୍ରାର୍ଥନା କରିବାକୁ ହେବ। ମୋର ମନେ ପଡ଼େ, ଈଶ୍ୱର ସିୟୋନ ପର୍ବତରେ 10 ଆଜ୍ଞା ଦେଇଥିଲେ। ସେଠାରେ ଲେଖାଥିଲା, ତୁମ୍ଭେମାନେ ଆପଣା ପିତାମାତାଙ୍କୁ ସମାଦର କରିବ, ତେବେ ତୁମ୍ଭେମାନେ ଦୀର୍ଘାୟୁ ହେବ। କେତେ ବଡ଼ ପ୍ରତିଜ୍ଞା ପ୍ରଭୁ କରୁଛନ୍ତି। ଆମେ ପରସ୍ପରର ବନ୍ଧୁ ହେବା ଆବଶ୍ୟକ। ଆମେ ଅଧିକ ଜାଣିଛି ଏହି ମନୋଭାବ ଯେତେବେଳେ ଆସେ, ପରସ୍ପର ମଧ୍ୟରେ ଯୁକ୍ତିତର୍କ ହୁଏ। ନମ୍ର ହେବା ନିମନ୍ତେ ଅଭ୍ୟାସ କରିବାକୁ ହେବ। ଆମେ ଜାଣିବାକୁ ହେବ ଯେ ଆମ ବାପା ମାଆଙ୍କର ଅନୁଭୂତି ଅଧିକ, ଏଣୁ ସେମାନଙ୍କ କଥା ଶୁଣିବାକୁ ହେବ। ଆମେ ନିଜକୁ ପ୍ରେମ କରିବା ସହିତ ଆମ ବାପା ମାଆଙ୍କୁ ମଧ୍ୟ ପ୍ରେମ କରିବା ଉଚିତ। ପିତାମାତା ପିଲାମାନଙ୍କ ମନୋନୟନକୁ ମଧ୍ୟ ସମ୍ମାନ ଦେବା ଶିଖିବା ଉଚିତ। ତେଣୁ ପ୍ରଥମ କରିନ୍ଥୀ 13 ପର୍ବର 11 ପଦ କହେ, ଶିଶୁ ଥିବା ସମୟରେ ମୁଁ ଶିଶୁ ପରି କଥା କହୁଥିଲି, ଶିଶୁ ପରି ଭାବୁଥିଲି, ଶିଶୁ ପରି ବିଚାର କରୁଥିଲି। ବୟସ ପ୍ରାପ୍ତ ହୁଅନ୍ତେ ମୁଁ ଶିଶୁର ବିଷୟ ସବୁ ପରିତ୍ୟାଗ କଲି। ଏଣୁ ଆମ ବ୍ୟବହାରରେ ଆମକୁ ପରିବର୍ତ୍ତନ କରିବାକୁ ହେବ।
ତେବେ ଯାଇ ଆମ ସମ୍ପର୍କ ସୁଦୃଢ଼ ହୋଇପାରିବ। ପିଲାମାନଙ୍କ ସମ୍ମୁଖରେ ଅନ୍ୟ କାହା ବିଷୟରେ ବଚସା କରନ୍ତୁ ନାହିଁ, ତାହା ସେମାନଙ୍କ ଜୀବନରେ ପ୍ରଭାବ ପକାଇବ। ଆମକୁ ଗର୍ବ ପରିତ୍ୟାଗ କରିବାକୁ ହେବ, ବିଶ୍ୱସ୍ତତା ଶିଖିବାକୁ ହେବ, ତେବେ ଆମ ସମ୍ପର୍କରେ ସମସ୍ୟା ଦେଖାଯିବ ନାହିଁ। ପିଲାମାନଙ୍କ ପ୍ରତି ଧୈର୍ଯ୍ୟଶୀଳ ହେବାକୁ ହେବ, ପ୍ରେମକୁ ପରିଧାନ କରିବାକୁ ହେବ, ତେବେ ପରିବାର ମଧ୍ୟରେ ଏକତା ଦେଖାଯିବ। ଈଶ୍ୱରଙ୍କ ବାକ୍ୟ ଅନୁଯାୟୀ ନିଜ ଜୀବନକୁ ଗଢ଼ିବା ନିମନ୍ତେ ଚେଷ୍ଟା କରନ୍ତୁ। ଆପଣ ନିଜ ଗୃହରେ ଶାନ୍ତି ଓ ଆନନ୍ଦ ଦେଖିପାରିବେ, ପରସ୍ପର ମଧ୍ୟରେ ଏକତା ଅନୁଭବ କରିପାରିବେ। ଆସନ୍ତୁ ପ୍ରାର୍ଥନାରେ ପ୍ରଭୁଙ୍କ ନିକଟବର୍ତ୍ତୀ ହେବା, ପ୍ରାର୍ଥନା କରିବା।
ଆଶା ଭରା ନାରୀ, ଆମେ ଆଶା ଭରା ନାରୀ।
ତେବେ ଆସନ୍ତୁ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଧନ୍ୟବାଦ ଦେଉଛୁ, ତୁମେ ଏ ସୁନ୍ଦର ସୁଯୋଗ ଦେଇଅଛ ପ୍ରଭୁ। ହଁ ପ୍ରଭୁ, ତୁମେ ଆମମାନଙ୍କୁ ସାହାଯ୍ୟ କର ପ୍ରଭୁ, ଆମମାନଙ୍କର ପିତାମାତାଙ୍କୁ ସମାଦର କରିବାର ଅନୁଗ୍ରହ ଦିଅ ପ୍ରଭୁ। ହଁ ପ୍ରଭୁ, ଆମେମାନେ ଆମ ପିତାମାତାଙ୍କର ବାଧ୍ୟ ହୋଇ ପ୍ରଭୁ ଏକ ଉତ୍ତମ ବିଶ୍ୱାସୀ ଜଗତରେ ହେଇପାରିବୁ, ସେଥିପାଇଁ ତୁମେ ସାହାଯ୍ୟ କର, ସକଳ ବିଷୟରେ କୃପା କର। ଯୀଶୁଙ୍କ ନାମରେ ଛୋଟିଆ ନିବେଦନଟି ମାଗୁଅଛି, ଆମେନ୍।
ବର୍ତ୍ତମାନ ତ ଆମ ସମୟ ଶେଷ ହୋଇଗଲାଣି। ଆଶା କରୁ ଆପଣଙ୍କୁ ନିଶ୍ଚୟ ଆଜିର କାର୍ଯ୍ୟକ୍ରମ ଭଲ ଲାଗିଥିବ। ହଁ, ଆମକୁ ଆପଣଙ୍କ ଜୀବନର ଅନୁଭୂତି ଜଣାଇବାକୁ ଭୁଲିବେ ନାହିଁ। ଟିଭି ସ୍କ୍ରିନ୍ରେ ଦିଆଯାଇଥିବା ଠିକଣା ଓ ଫୋନ୍ ନମ୍ବରରେ ନିଶ୍ଚୟ ଆମ ସହ ଯୋଗାଯୋଗ କରିବେ। ପୁଣି ଆମକୁ 04449081297ରେ ମିସ୍ଡ କଲ୍ କରିବାକୁ ଭୁଲିବେ ନାହିଁ। ସପ୍ତାହ ଶେଷରେ ଅଧିକ ମିସ୍ଡ କଲ୍ ଦେଇଥିବା ଦର୍ଶକ ବନ୍ଧୁଙ୍କୁ ପୁରସ୍କୃତ କରାଯିବ। ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବୁ। ସେ ସମୟ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ। ରହିଲୁ, ନମସ୍କାର।
ନମସ୍କାର।
ଜୀବନ କେତେବେଳେ ଚାଲିଯିବ ଜୀବନ, ଜୀବନ କେତେବେଳେ ଚାଲିଯିବ ଜୀବନ। କେତେବେଳେ ଚାଲିଯିବ ଜୀବନ, କେତେବେଳେ ଉଡ଼ିଯିବ ପରାଣ, କେତେବେଳେ ଚାଲିଯିବ ଜୀବନ, କେତେବେଳେ ଉଡ଼ିଯିବ ପରାଣ। ଜୀବନ ଚାଲିଯିବା ଆଗରୁ, ପରାଣ ଉଡ଼ିଯିବା ଆଗରୁ, ଜୀବନ ଚାଲିଯିବା ଆଗରୁ, ପରାଣ ଉଡ଼ିଯିବା ଆଗରୁ, ଯୀଶୁ ପାଶେ ସମର୍ପିବା ଏ ଆତ୍ମା ମନ। କେତେବେଳେ ଚାଲିଯିବ ଜୀବନ, ଜୀବନ କେତେବେଳେ ଚାଲିଯିବ ଜୀବନ।
ଏ ଜୀବନ ବୃକ୍ଷ ଦିନେ ଝାଉଁଳି ପଡ଼ିବ, ଏ ଜୀବନ ନାବ ଦିନେ ପାଣିରେ ବୁଡ଼ିଯିବ। ହୋ, ଏ ଜୀବନ ରଙ୍ଗ ଦିନେ ଫିକା ହୋଇଯିବ, ଏ ଜୀବନ ବାଟ ଦିନେ ଠିକଣା ହରାଇବ। ଆଜି ଅଛି କାଲି ନାହିଁ ମଣିଷ ଜୀବନ, ଏଇ ଅଛି ଏଇ ନାହିଁ କୁହୁଡ଼ି ସମାନ। ଏହି ହେତୁ କ୍ରୁଶ ପାଶେ ନେବା ଶରଣ, କେତେବେଳେ ଚାଲିଯିବ ଜୀବନ, ଜୀବନ କେତେବେଳେ ଚାଲିଯିବ ଜୀବନ। ଏ ଜୀବନ ଗୀତ ଦିନେ ବେସୁରା ହୋଇବ, ଏ ଜୀବନ ଫୁଲ ଦିନେ ବାସନା ହରାଇବ। ହୋ, ଏ ଜୀବନ ଗୃହ ଦିନେ ଭୁଷୁଡ଼ି ପଡ଼ିବ, ଏ ଜୀବନ ନାଟ ଦିନେ ସମାପ୍ତ ହେଇଯିବ। ଆଜି ଅଛି କାଲି ନାହିଁ ମଣିଷ ଜୀବନ, ଏଇ ଅଛି ଏଇ ନାହିଁ କୁହୁଡ଼ି ସମାନ। ଏହି ହେତୁ ଫେରିଯିବା ଯୀଶୁ ଚରଣ, କେତେବେଳେ ଚାଲିଯିବ ଜୀବନ, ଜୀବନ କେତେବେଳେ ଚାଲିଯିବ ଜୀବନ, ହାୟ କେତେବେଳେ ଚାଲିଯିବ ଜୀବନ, ଜୀବନ କେତେବେଳେ ଚାଲିଯିବ ଜୀବନ, କେତେବେଳେ ଚାଲିଯିବ ଜୀବନ, ହାୟ କେତେବେଳେ ଚାଲିଯିବ ଜୀବନ।
ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ଅନୁଗୁଳରୁ ଦମୟନ୍ତୀ ଦାସ।